ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। କୋଭିଡ-19 ସମୟରେ ବନ୍ଦ ହୋଇଥିବା 18 ମାସର ଡିଏର ଏରିୟର୍ସ ବହୁତ ଶୀଘ୍ର ମିଳିବାକୁ ଯାଉଛି। ସୁପ୍ରିମକୋର୍ଟର ଅର୍ଡର ସହିତ ଅନ୍ୟାନ୍ୟ ପ୍ରୁଫ୍କୁ ମଧ୍ୟ ଆମେ ଦେଖିବା, କ'ଣ ସେ ପ୍ରୁଫ୍ରେ ଦେଖେଇଛି ଏବଂ କ'ଣ ଆପଣମାନଙ୍କର ଯେଉଁ କୋଭିଡ ବା କରୋନା ଟାଇମ୍ରେ ଯେଉଁ ତିନି ଥରର ଡିଏ, ସରି, ତିନି ଥରର ଡିଏ ଯେଉଁ ଅଛି ଆମର, ଯେଉଁ ଆମର ରହିଯାଇଥିଲା, ଫ୍ରିଜ୍ କରିଦେଇଥିଲେ ସରକାର, ତାକୁ ଆପଣମାନେ ଯେଉଁ ପାଇନାହାନ୍ତି, ତାର ଏରିୟର୍ସଟା କେବେ ପାଇବେ, କ'ଣ କରିବେ, ତାର ଡିଟେଲ୍ସ ତଥ୍ୟ ଆମେ ଦେଖିବା ଏଇ ଭିଡ଼ିଓରେ। ତେଣୁ ଏଠି ଦେଖନ୍ତୁ, ଗୋଟେ ଚିଠି ଦୁଇଟା ମଧ୍ୟ ବାହାରିଛି। କାହା ତରଫରୁ ନା ଆମର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କୋଶ୍ଚିନ୍ ଆନ୍ସର ହେଉଛି, ସେଠୁ ମଧ୍ୟ ଆସିଛି। ଲୋକସଭା, ରାଜ୍ୟସଭା ଦୁଇଟା ସଭାରୁ ମଧ୍ୟ ଏଇ ଆମର କୋଶ୍ଚିନ୍ଟା ଆସିଛି। ଏଥିରେ ପଚରା ମଧ୍ୟ ଡାଇରେକ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି। ଡେଟ୍ ମଧ୍ୟ ଆପଣମାନେ ଦେଖନ୍ତୁ, 3 ଫେବୃଆରୀ 2025 ଦିନ ପଚରା ହେଇଛି, ସୋମବାର ଦିନ ପଚରା ହେଇଛି। କ'ଣ ପଚରା ହେଇଛି ତାଙ୍କୁ ନା କୋଭିଡ-19 के दौरान केंद्र सरकार के कर्मचारियों का महंगाई भत्ता। महंगाई ଭତ୍ତା ମାନେ ଆପଣ ଜାଣିଥିବେ ଡିଏ। ତ ଏଇ ଯେଉଁ ଡିଏଟା ଅଛି, ଯେଉଁ କୋଭିଡ-19 ସମୟରେ ଯେଉଁ ଡିଏଟା ବନ୍ଦ କରାଯାଇଥିଲା, ସେଇ ଡିଏଟା ଆପଣମାନଙ୍କୁ ମିଳିବ ନା ନାହିଁ, ତେଣୁ ସେଠି କୋଶ୍ଚିନ୍ ପଚରା ହେଇଛି। ତେଣୁ ଏଇ କୋଶ୍ଚିନ୍ ଆନ୍ସର ମଧ୍ୟ ଆମେ ଦେଖିବା। ତେଣୁ ଏଠି ଦେଖନ୍ତୁ, ବିତ୍ତ ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଯେଉଁ ମିନିଷ୍ଟ୍ରି ପାଖରୁ ଏଇ କୋଶ୍ଚିନ୍ ଆନ୍ସର ହେଇଛି। ଏଠି ଲେଖା ହେଇଛି, ଲୋକସଭାରେ କୋଶ୍ଚିନ୍ ଆନ୍ସର ପଚରା ହେଇଛି। ତେଣୁ ଏଠି ଯାହାହେଲେ ବି ତାର ଭ୍ୟାଲୁ ଅଛି, ଯେହେତୁ ଲୋକସଭାରେ ପଚରା ହେଇଛି। ଲାଷ୍ଟକୁ ଆମେ ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ଆମେ ଦେଖିବା, କ'ଣ ସୁପ୍ରିମକୋର୍ଟର ଅର୍ଡରରେ ଲେଖା ହେଇଛି, ତାକୁ ମଧ୍ୟ ଆମେ ଦେଖିବା। ତ ଏଠି ଲେଖା ହେଇଛି, क्या कोविड-19 के दौरान केंद्र सरकार के कर्मचारियों और पेंशन भोगियों, ଦି ଜଣ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଏବଂ ପେନସନର୍ସ ଅଛନ୍ତି, ତାଙ୍କ ପାଇଁ ଯେଉଁ ମହଙ୍ଗା ଭତ୍ତା ଥିଲା, 18 ମାସ ଯେଉଁ ବନ୍ଦ ହେଇଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଏରିୟର ଉପରେ ଦିଆଯାଇ ନାହିଁ ବୋଲି ତାଙ୍କୁ ପଚରା ହେଇଛି। ଯଦି ଦିଆହେବାର ବ୍ୟବସ୍ଥା ଅଛି, ତେବେ କେବେ ଦିଆହେବ, କ'ଣ ହବ, ତା ବିଷୟରେ ମଧ୍ୟ କୋଶ୍ଚିନ୍ ପଚରା ହେଇଛି। ଲୋକସଭାରେ ପଚରା ହେଇଛି, 3 ଫେବୃଆରୀ 2025କୁ ପଚରା ହେଇଛି। ହେଲା, ଏ ଯେଉଁ କୋଶ୍ଚିନ୍ ଆନ୍ସର ମୁଁ ଡିଟେଲ ଆପଣମାନଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଯଦି ଜଏନ୍ କରିବେ। ତା ସହିତ 3 ମାସର କେଉଁ କେଉଁ ଥରକର ରହିଛି ନା 1/1/2020ରେ ଗୋଟେ, 1/7 ଜୁଲାଇ 2020ର, 1/1/2021। ତେଣୁ ତିନି ଥରର ଡିଏ ଯେଉଁ କୋଭିଡ-19 ଟାଇମ୍ରେ ଫ୍ରିଜ୍ କରାଯାଇଥିଲା, ତାକୁ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। ତା ସହିତ ଆମର ଆଉ ଗୋଟେ ରାଜ୍ୟସଭାରେ ମଧ୍ୟ ଏଇ କୋଶ୍ଚିନ୍ ପଚରା ହେଇଛି। ଦେଖନ୍ତୁ, ରାଜ୍ୟସଭାରେ ପଚରା ହେଇଛି 4 ଫେବୃଆରୀ 2025ରେ। ସେଇଟା 3 ଫେବୃଆରୀରେ ପଚରା ହେଇଥିଲା, ଏଇଟା 4 ଫେବୃଆରୀରେ ପଚରା ହେଇଛି। ସେଇ ସେମ୍ ଜିନିଷ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, रोके गए डीए और डीआर को जारी करना। ଅର୍ଥାତ୍ ଆପଣଙ୍କର ଯେଉଁ ଫ୍ରିଜ୍ କରାହେଇଥିଲା DA, DR, dearness allowance, dearness relief, ତାକୁ କାହିଁକି ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। तो कोविड-19 के दौरान केंद्र सरकार के कर्मचारियों और पेंशन के लिए, पेंशन भोगियों के लिए महंगाई भत्ते और महंगाई राहत को 18 महीने तक रोके गए रखा गया था और उसे जारी नहीं किया गया है। ତ ତାକୁ ଏପର୍ଯ୍ୟନ୍ତ ଜାରି କିଆଯାଇ ନାହିଁ। ତେଣୁ ଯଦି ଜାରି କିଆ ହେବ, କେବେ କିଆ ହେବ, କ'ଣ ହବ? ତେଣୁ କୋଶ୍ଚିନ୍ ଆନ୍ସର ଆପଣଙ୍କର ଉଠିଲାଣି ମାନେ ଏଇଟ୍ ପେ କମିଶନର ପୂର୍ବରୁ ଯାହାହେଲେ ବି ଆପଣମାନେ ପାଇବାର ଆଶା କରାଯାଉଛି। ସୁପ୍ରିମକୋର୍ଟର ଅର୍ଡର ମଧ୍ୟ ଲେଖା ହେଇଛି, କ'ଣ ମୁଁ ଦେଖେଇବି ଆପଣଙ୍କୁ। ତ ଏଠି ଯେଉଁ କୋଶ୍ଚିନ୍ର ଆନ୍ସର ସବୁ ଲେଖା ହେଇଛି, ଏଠି କ୍ଲିୟର କଟ୍ ଆକ୍ଚୁଆଲି ଦିଆଯାଇ ନାହିଁ। ତେଣୁ ମୁଁ ଆପଣଙ୍କୁ କ'ଣ ଲେଖା ହେଇଛି ଯେ ପ୍ରତିକୂଳ ଯେଉଁ ପରିବେଶ ଥିଲା ସେତେବେଳକୁ କୋଭିଡ-19 ଟାଇମ୍ରେ ଫାଇନାନ୍ସ କ୍ରାଇସିସ୍କୁ ରୋକିବା ପାଇଁ ଏଠି ତାଙ୍କୁ କ'ଣ କରାହେଇଥିଲା ନା ବନ୍ଦ କରିକି ରଖାଯାଇଥିଲା। ତେଣୁ ଏଠି ଏପର୍ଯ୍ୟନ୍ତ ରାଜକୋଷରେ ଆଉ ଅସୁବିଧା ନାହିଁ, ତେଣୁ ୟାକୁ ଦିଆଯାଇପାରେ ବୋଲି ଏମିତି କିଛି ଲେଖା ହେଇଛି। ଏଠି କୌଣସି ପ୍ରକାର ଡିସିସନ ନିଆଯାଇ ନାହିଁ ବୋଲି ଲେଖା ହେଇଛି। ତେଣୁ ଆପଣମାନେ ଚିଠିଟା ନେଇଯିବେ, ପଢ଼ିବେ, ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତା ସହିତ ଆମେ ଦେଖିବା ସୁପ୍ରିମକୋର୍ଟ କ'ଣ କହୁଛନ୍ତି। ତେଣୁ ସୁପ୍ରିମକୋର୍ଟର ଅର୍ଡର ଦେଖନ୍ତୁ, ଏଠି ଯେଉଁ ସୁପ୍ରିମକୋର୍ଟର ଅର୍ଡରଟି ମଧ୍ୟ ବାହାରିଛି, ହେଲା, ଏଥିରେ କ୍ଲିୟର କଟ୍ ଲେଖା ହେଇଛି। ପୁରା ଅର୍ଡରଟା ଡିଟେଲ୍ସ ବହୁତ ଗୁଡ଼େ ପେଜ୍ ଅଛି, ତାକୁ ପଢ଼ିଲା ବେଳକୁ ବହୁତ ଟାଇମ୍ ଲାଗିବ। ତେଣୁ ଏଠି ଯେଉଁ ଥିମ୍ଟା ଅଛି, ମୁଁ ସେଇ ଥିମ୍ଟା ଦେଖେଇ ଦେଉଛି। ସେ ଥିମ୍ଟା ଆମେ ଦେଖିଦେବା, ଥିମ୍ରେ କ'ଣ ଲେଖିଛି ତାକୁ ସର୍ଟକଟ୍ରେ ଦେଖେଇଦେବି। ଏଇ ଯେଉଁ ଥିମ୍ଟା ଅଛି ବା ଯେଉଁ ଗୁଡ଼ା ଆମର ଫାଇନାଲ ଡିସିସନ୍ ଅଛି, ସେଇ ଫାଇନାଲ ଡିସିସନ୍ଟି ଆମର ଦେଖେଇଛି କେଉଁଥିରେ ନା ଚାଲନ୍ତୁ ମୁଁ ଦେଖେଇ ଦେଉଛି। ହେଲା, ଜି ନ୍ୟୁଜ୍ରେ ମଧ୍ୟ ସେଇଗୁଡ଼ା ପ୍ରକାଶ ପାଇଛି। ତେଣୁ ଜି ନ୍ୟୁଜ୍ରେ ଡାଇରେକ୍ଟ କ୍ଲିୟର କଟ୍ ସେଇ ବିଷୟରେ ଲେଖା ହେଇଛି, ଯେଉଁ ଅର୍ଡର ବିଷୟରେ। ଅର୍ଡରରେ କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ତ ଏଠି ଲେଖା ହେଇଛି ଦେଖନ୍ତୁ, "Will government also release 18 months DA or DR for central government employee?" ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇବେ। ତେଣୁ ଏଠି କ୍ଲିୟର କଟ୍ ଲେଖା ହେଇଛି। ଚାଲନ୍ତୁ, ଆମର ଆଉ କ'ଣ କ'ଣ ଅଛି, ଯେଉଁ ଫ୍ରିଜ୍ କରାଯାଇଥିଲା ଡିଏଟି, ଏଠି କେବେ ପାଇବେ। ତ ଗୋପାଳ ମିଶ୍ର ଯେଉଁ ଅଛନ୍ତି, ଶିବ ଗୋପାଳ ମିଶ୍ର, ଜେସିଏମ୍ର ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ଯାଇକି ଫାଇନାନ୍ସ ଡିପାର୍ଟମେଣ୍ଟରେ କହିଛନ୍ତି ଯେଉଁ ତିନି ଥରର ଡିଏ ଅଛି ତାକୁ ତାର ଏରିୟରଟାକୁ ରିଲିଜ୍ କରିବା ପାଇଁ। ତ ଏଠି we have been demanding government that in accordance with the judgment of Supreme Court, honourable ସୁପ୍ରିମକୋର୍ଟର ଯେଉଁ ଅର୍ଡରଟା ଅଛି ସେଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ ଯଦି କିଛି ଇକୋନୋମିକ୍ କ୍ରାଇସିସ୍ ଆସେ ତାହେଲେ ଆପଣମାନେ ତାକୁ ବନ୍ଦ କରିପାରିବେ, ମାନେ ଫ୍ରିଜ୍ କରିପାରିବେ, କିଛି ସମୟ ପାଇଁ ବନ୍ଦ କରିପାରିବେ ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସଟା ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ ହେଇଛି। ହେଲା, ସେଇ କଥାଟା ଏଠି ଲେଖା ହେଇଛି। ତ ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲଟା ସର୍ଟ ଆଉଟ୍ ହେଇଗଲା ପରେ ଆପଣମାନେ ତାକୁ କ'ଣ କରିବେ? ପାସ୍ କରିଦେବେ, ଅର୍ଥାତ୍ ଆପଣମାନେ ଏମ୍ପ୍ଲୟୀମାନଙ୍କୁ ଦେଇଦେବେ, ତାର ଯେଉଁ ହକ୍ଟା ଅଛି ତାକୁ ଦେଇଦେବେ। 18 ମାସର ଯେଉଁ ଡିଏ ଡିଆର୍ଟା ଅଛି ଆପଣମାନେ ତାଙ୍କୁ ଦେଇଦେବେ। ତ ଏଠି ଲେଖା ହେଇଛି ସେୟା, the decision to freeze the installments of the DA ଏତିକିରୁ ଏତିକି which caused economic disruption, ଏଇ ଜିନିଷଟା ଲେଖା ହେଇଛି। ହେଲା, କ୍ଲିୟର କଟ୍ ଲେଖା ହେଇଛି। ମୁଁ ଏକ ଏୟାର ଲିଙ୍କଟା ମଧ୍ୟ ଦେଇଦେବି। ତ financial welfare measures taken by the government had ଏତିକି ଏତିକି ଲେଖା ହେଇଛି। ତ ଏଠି ହାଉଏଭର ଆନ୍ ଆମାଉଣ୍ଟ ଅଫ୍ ଏତିକି ଆପଣମାନଙ୍କର ପାଇଗଲେଣି, ସେଭ୍ କରିସାରିଲେଣି, ତେଣୁ ଆପଣମାନେ ଡିଏଟାକୁ ରିଲିଜ୍ କରିବାରେ କିଛି ଅସୁବିଧା ନାହିଁ ବୋଲି ଏଠି ଲେଖା ହେଇଛି ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ଯେ ଆପଣମାନେ ରୋକିପାରିବେ କିନ୍ତୁ ପୁରା ବନ୍ଦ କରିପାରିବେନି ବୋଲି ଲେଖା ହେଇଛି ସେ ଅର୍ଡରରେ। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ।